ଗାଁ ବାହାରେ ଏକ ସୁନ୍ଦର ସବୁଜ ଜଙ୍ଗଲ ଥିଲା, ଯେଉଁଥିରେ ହଜାର ହଜାର ଗଛ ଉଚ୍ଚରେ ଠିଆ ହୋଇଥିଲେ। ସେଥିମଧ୍ୟରୁ ଦୁଇଟି ଗଛ ପରସ୍ପର ନିକଟତର ହୋଇ ନିବିଡ଼ ବନ୍ଧୁତାରେ ବାନ୍ଧି ହୋଇଥିଲେ। ଜଙ୍ଗଲର ଦୂଷିତ ବାତାବରଣକୁ ନେଇ ସେମାନଙ୍କ ମଧ୍ୟରେ ଏକ ବାର୍ତ୍ତାଳାପ ଆରମ୍ଭ ହେଲା।
ଏହି ସିଂହମାନଙ୍କ ଯୋଗୁଁ ଜଙ୍ଗଲରେ ବାୟୁ ଦୁର୍ଗନ୍ଧଯୁକ୍ତ ହୋଇ ଅସହ୍ୟ ହୋଇପଡ଼ିଛି।
ତୁମେ ଠିକ୍ କହୁଛ ମୋର ବନ୍ଧୁ। ଦିନକୁ ଦିନ ଜଙ୍ଗଲ ପ୍ରକୃତରେ ଖରାପ ହେବାରେ ଲାଗିଛି। ଏହି ସିଂହମାନଙ୍କ ବିଷୟରେ କିଛି କରିବା ନିହାତି ଆବଶ୍ୟକ।
ଏକଥା ପାଖରେ ଥିବା ବୁଢ଼ା ଗଛ ଶୁଣୁଥିଲା। ସେ କହିଲା,
ମୋର ପ୍ରିୟ ଯୁବବନ୍ଧୁମାନେ, ଭଲ ଭାବରେ ଟିକିଏ ଚିନ୍ତା କର। ସିଂହମାନେ ଯେତିକି ଅସୁବିଧାଜନକ, ଏକ ଉଦ୍ଦେଶ୍ୟରେ ଯଦି ଦେଖିବା, ସେମାନେ ଆମର ସେବା ମଧ୍ୟ କରନ୍ତି। ସେମାନଙ୍କର ଉପସ୍ଥିତି ଆମକୁ ନିର୍ଦ୍ଦୟ କାଠୁରିଆମାନଙ୍କ ଠାରୁ ସୁରକ୍ଷିତ ରଖେ। ଯଦି ସେମାନେ ଚାଲିଯାଆନ୍ତି, ମୋର ଆଶଙ୍କା ହୁଏ କି ଆମେ ହୁଏତ ରକ୍ଷା ପାଇପାରିବା ନାହିଁ।
କିନ୍ତୁ ଦୁର୍ଗନ୍ଧ ଅସହ୍ୟ ହେଉଛି। ଆମକୁ ସିଂହମାନଙ୍କୁ କୌଣସି ପ୍ରକାରେ ଭୟଭୀତ କରିବାକୁ ପଡ଼ିବ। ସେମାନଙ୍କୁ ଏଠୁ ତଡ଼ିବାକୁ ହିଁ ପଡ଼ିବ।
ହଁ ବନ୍ଧୁ, ନିଶ୍ଚିତ ଭାବେ ଜଙ୍ଗଲ ସେମାନଙ୍କ ପାଇଁ ରହିବା ଅତ୍ୟନ୍ତ ବିପଜ୍ଜନକ ଅଟେ। ଆମକୁ ତାହା ହିଁ କରିବାକୁ ପଡ଼ିବ।
ଦୁଇଟି ଯାକ ଗଛ ବୁଢ଼ା ଗଛର ଜ୍ଞାନକୁ ଅଣଦେଖା କରି ସିଂହମାନଙ୍କୁ ଭୟଭୀତ କରିବାକୁ ଷଡ଼ଯନ୍ତ୍ର କଲେ। ଭୟର ବାତାବରଣ ସୃଷ୍ଟି କରିବା ପାଇଁ ସେମାନେ ସେମାନଙ୍କର ଶାଖା ହଲାଇବା ଏବଂ ଉଚ୍ଚସ୍ୱର ଶୁଣାଇବା ଆରମ୍ଭ କଲେ।
ଦେଖ ଦେଖ, ଆମ ଯୋଜନା ଠିକ୍ କାମ କରୁଛି। ପଶୁମାନେ ପଳାଇବାକୁ ଲାଗିଲେ।
ହଁ, ସିଂହମାନେ ମଧ୍ୟ ଚାଲି ଯାଉଛନ୍ତି। ଶୀଘ୍ର ଜଙ୍ଗଲ ସେମାନଙ୍କ ଦୁର୍ଗନ୍ଧରୁ ନିଶ୍ଚିତ ମୁକ୍ତି ପାଇବ।
ସିଂହ ସମେତ ପଶୁମାନେ ଭୟଭୀତ ହୋଇ ପଳାଇଲେ। ଦୁଇ ଗଛ ସେମାନଙ୍କର ସ୍ପଷ୍ଟ ବିଜୟରେ ଖୁସି ହେଲେ।
ବର୍ତ୍ତମାନ ଆମେ ଶେଷରେ ନିର୍ମଳ ପବନ ନିଶ୍ୱାସ ନେଇ ପୁଣି ଶାନ୍ତିରେ ବଞ୍ଚିପାରିବା।
ବୁଢ଼ା ଗଛ ଦୀର୍ଘ ନିଶ୍ୱାସ ନେଇ କହିଲା,
ମୋର ପ୍ରିୟ ବନ୍ଧୁଗଣ, ବିଜୟ ପ୍ରାୟତଃ ଅପ୍ରତ୍ୟାଶିତ ପରିଣାମ ସହିତ ଆସିଥାଏ। ଆସ ଆଶା କରିବା ଯେ ଆମେ ନିଜ ଉପରେ ଅସୁବିଧାକୁ ଆମନ୍ତ୍ରଣ କରିନାହୁଁ ତ।
ବୁଢ଼ା ଗଛର ସତର୍କତା ସତ୍ତ୍ୱେ ଦୁଇ ବନ୍ଧୁ ଜଙ୍ଗଲରେ ଶୁଦ୍ଧତା ଫେରାଇ ଆଣିଛନ୍ତି ବୋଲି ବିଶ୍ୱାସ କରି ସେମାନଙ୍କ ସଫଳତାକୁ ଆନନ୍ଦରେ ପାଳନ କଲେ। ଜ୍ଞାନୀ ବୁଢ଼ା ଗଛ ଭାବିଲା,
ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଅନ୍ତିମ ସମୟ ଆସିଯାଇଛି।
ଉଭୟ ଗଛ ବୁଢ଼ା ଗଛକୁ ହସିଲେ ଏବଂ ନିଜକୁ ଉପଭୋଗ କରିବାକୁ ଲାଗିଲେ। ସେମାନେ ବହୁତ ଖୁସି ଥିଲେ, କିନ୍ତୁ ସେମାନଙ୍କର ଖୁସି କେବଳ କିଛି ଦିନ ପାଇଁ ହିଁ ରହିଥିଲା। ଗାଁରେ ସିଂହମାନେ ଜଙ୍ଗଲ ଛାଡ଼ିବାର ଖବର ପ୍ରଚାରିତ ହେବା ମାତ୍ରେ କିଛି କାଠୁରିଆ କୁରାଢ଼ୀ ଧରି ଜଙ୍ଗଲରେ ପହଞ୍ଚିଲେ। ବର୍ତ୍ତମାନ ସେମାନେ ସିଂହମାନଙ୍କୁ ଆଉ ଭୟ କଲେ ନାହିଁ। ସେମାନେ ବିନା ଭୟରେ ଗଛ କାଟିବା ଆରମ୍ଭ କଲେ। ଏହା ଦେଖି ଉଭୟ ଗଛ ବହୁତ ଡରିଗଲେ ଏବଂ ଅନୁତାପ କରିବାକୁ ଲାଗିଲେ ଯେ ସେମାନେ ବୁଢ଼ା ଗଛକୁ ଶୁଣିବା ଉଚିତ। କିନ୍ତୁ ବର୍ତ୍ତମାନ ସେମାନେ କିଛି ବି କରିପାରିଲେ ନାହିଁ। କିଛି ଦିନ ପରେ ସେମାନଙ୍କର ପର୍ଯ୍ୟାୟ ମଧ୍ୟ ଆସିଲା ଏବଂ ସେମାନଙ୍କୁ କାଟି ଦିଆଗଲା। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଚିନ୍ତା ନକରି କୌଣସି କାମ କରିବା ଉଚିତ ନୁହେଁ। କୌଣସି କାମ କରିବା ପୂର୍ବରୁ ଏହାର ପରିଣାମ ବିଷୟରେ ଚିନ୍ତା କରିବା ଅତ୍ୟନ୍ତ ଆବଶ୍ୟକ। ଆହୁରି ମଧ୍ୟ ଅନ୍ୟ ଏକ ନୈତିକ ଶିକ୍ଷା ଆମେ ପାଇଲେ, ତାହା ହେଉଛି ଯଦି କେହି ଭଲ ଜ୍ଞାନୀ ପରାମର୍ଶ ଦିଅନ୍ତି, ତେବେ ଏହାକୁ ଯତ୍ନର ସହ ଶୁଣିବା ଏବଂ ଏହା ଗଭୀର ଭାବରେ ଚିନ୍ତା କରିବା ଉଚିତ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମରେ ମିଳିପାରିବ। ଧନ୍ୟବାଦ।